ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମୋର ଏଇଟା ଫାର୍ଷ୍ଟ ବ୍ଲଗ୍। ମୋର ବହୁତ ଦିନରେ ଇଚ୍ଛା ଥିଲା କି ମୁଁ ବ୍ଲଗ୍ ଭିଡ଼ିଓ କରିବି, ତ ମୁଁ କରିପାରୁନଥିଲି। ତ ଫାଇନାଲି ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚାଇ ପାରିବି। ଚାଲନ୍ତୁ, ଏବେ ମୋ ପୁଅକୁ ଉଠାଇବା। ସେ ବହୁତ ସମୟ ହେଲାଣି ଶୋଇଲାଣି, 10ଟା ପାଖରେ ଶୋଇଗଲାଣି, ଏତେ ପର୍ଯ୍ୟନ୍ତ ତାର ନିଦ ଭାଙ୍ଗିନି। ଚାଲନ୍ତୁ, ତାକୁ ଉଠାଇବା। ବାବା, ଏ ବାବା, ଉଠ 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 ଉଠ। ଖାଇବନି କି ତମେ? ଉଠ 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 ବାବା, ଉଠ ଉଠ ଉଠ। ଉଠିଲେ ବାବା, ଉଠିଲେ ମୋ ଚୁନା, ଉଠ ଉଠ। ଏଇଟା ବାପା, ଉଠ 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 ଉଠ। ଆଚ୍ଛା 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 ଆଚ୍ଛା, ଉଠ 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 ଉଠ। ଦେଖନ୍ତୁ, ତାର ଏତେ ପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଶୋଇଛି ତ ଶୋଇଛି, ବାବାରେ, ତାର ନିଦ ଏତେ ବେଳ ଯାଏ ଭାଙ୍ଗୁନି। ଉଠିଲ ବାବା, ଉଠ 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 ଉଠ। ଓ, ସେ 10ଟା ପାଖରୁ ଶୋଇଲାଣି, ଏତେ ପର୍ଯ୍ୟନ୍ତ ନିଦ ତାର ଭାଙ୍ଗୁନି। ମାନେ ତାର ଖାଇବା ଟାଇମ୍ ବି ହେଇଗଲାଣି, ହେଲେ ବି ତାକୁ ଭୋକ ଲାଗୁନି କି ନିଦ ଭାଙ୍ଗୁନି। ଅନିଲ ବାବା, ଏ ବାବା, ଚାଲନ୍ତୁ, ସେ ଆଉ ଟିକେ ଶୋଇଯାଉ, ତାପରେ ସେ ପୁରା ଉଠିଗଲେ ତା ସହ କଥା। ଆୟନ୍ସ ପାଇଁ କିଛି ଗାଜର ଆଉ ବିଟ୍ ମୁଁ ସିଝାଇ ନେଇଛି, ସେ ଖାଇବ। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ସିଝି ଯାଇଛି। କିଛି ଏଠି ରହିଯାଇଛି, ତାକୁ କାଢ଼ି ନେବା। ପାଣି ଅଧିକା ହେଇଛି, ପାଣି ପକାଇଦେବା। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ ଆସିଲିଣି, ତ ମୋ ପୁଅର ନିଦ ବି ଭାଙ୍ଗିନି, ସେ ଏତେ ବେଳ ଯାଇ ଶୋଇଛି। ଦେଖନ୍ତୁ, ଏବେ ମୋ ପୁଅ ଉଠି ସାରିଲାଣି, ସେ ଏବେ ଖାଇବ। ତାର ରେଡ଼ି ହେଇଛି, ରଖିଛି ବିଟ୍ ଗାଜର ସିଝା ଆଉ ତା ସହିତ ପାଣି ଟିକେ ରଖିଛି। ଏବେ ଦେଖନ୍ତୁ, ଛୁଆ ଏବେ କେମିତି ଖାଇବ। ଆଙ୍କର ବାପା, ଖାଇଦିଅ ଆଙ୍କର। ମୋ ଚୁନା ବେଟା, ଦେଖ ତା ମୁହଁକୁ ଦେଖ ଟିକେ। ଓ, ସେ ଶୋଇ ଉଠିଛି ନା, ସେ ଏବେ ବହୁତ ବାଗ କାଢ଼ିବ। ଆଙ୍କର ଆଙ୍କର। ଓ, ଦେଖ ଦେଖ, ତାକୁ ଟିକେ ଦେଖ। ଆଙ୍କର ବାପା, ନିଦ ନାହିଁ ମୋ ଧନ, ନିଦ ନାହିଁ। ମୋ ଚୁନା ଭାଇ, ଏଟା ବି ଚୁନା ଭାଇ ଏଟା ଲୋ। ହଁ, ଖାଇଦିଅ। ଦେଖୁଛନ୍ତି, ଏମିତି ସେ ଖାଇଲା ବେଳେ ଏମିତି ରୁଲ୍ କରିବ। ଜମା ସେ ଖାଇବ, ତାକୁ ଖୁଆଇବାଟା କଷ୍ଟ। ଯେଉଁଟା ତାକୁ 10 ମିନିଟ୍ ଜଣକୁ ଖୁଆଇବା କଥା, ତାକୁ ଘଣ୍ଟାଟେ ଲାଗିଯିବ ଖୁଆଇବା ପାଇଁ। ଆଙ୍କର ବାପା, ଆଙ୍କର ଆଙ୍କର। ଖାଇଦେଲା ବାବା। ଓ, ଇଆଡ଼େ ଅନେଇଲ ବାପା, ଏପଟେ ଅନଉ। କିଛି ହେଲା ମୋ ଧନ? ହଁ, କିଛି ଭୋକ ନାହିଁ ତମକୁ? ଭୋକ କରୁନି ତମକୁ? ଓହୋ ଲୋ ବାବା, ଖାଇ ଦେଖ କେତେ ଶୋଇଲା, ତାପରେ ବି ହାଇ। ଆଙ୍କର ଆଙ୍କର ବାପା, ଆଙ୍କର ଖାଇଦିଅ।
ଓ ପାନି ପିଇଦିଅ, ପାନି ନିଅ ମାମ, ନିଅ ମାମ। ଓ ଓ ବାପା, ଓ ଓ ଲୋ, ଓ କ'ଣ ହେଲା ବାପା, କ'ଣ ହେଲା? ଖାଇଦିଅ ମାମ, ପିଇଦିଅ ନା ମାମ, ମାମ ନିଅ ମାମ। ତାଙ୍କର ମୋ ଛୁନା ଏଟା ଖାଇଦେବ ସବୁ, ନିଅ। ଅନେଇଲୁ, ଅନ ଅନ ଅନ, ଏପଟ ଅନ। ହାଇ କରିଦିଅ। ଓ ବାବା, ଦେଖୁଛନ୍ତି କେମିତି ହାଇ ମାରୁଛି ସେ। ଅଙ୍କଲ ବାପା ଖାଇଦିଅ। ମୋ ଛୁନାଟା ସବୁ ଖାଇଦେବୁ। ହଁ, ସେମିତି କରନି ବାବା, ପାଟିରୁ କାଢ଼ନ୍ତୁନି। ଆଁ କର। ସେ ଆଜି ଗାଧେଇଛି ନା, ପୁରା ଦେହଟା ପୁରା ଆରାମ ଲାଗୁଛି, ସେଥିପାଇଁ ସେ ପୁରା ନିଦ ତାର ଏତେ ପର୍ଯ୍ୟନ୍ତ ଛାଡ଼ୁନି। ହେଇଗଲାଣି 3 ଦିନ ଖଣ୍ଡେ ହେଲାଣି ଗାଧେଇ ନଥିଲା ନା। ଓ ଖାଇଦିଅ।